ଉମାଶଙ୍କର ତ୍ରିପାଠୀ, ଭୁବନେଶ୍ୱର ଓଲ୍ଡ ଟାଉନରେ ଆସିଥିଲି।
ଉମାଶଙ୍କର ତ୍ରିପାଠୀ, ଭୁବନେଶ୍ୱର ଓଲ୍ଡ ଟାଉନ୍। ମହାପ୍ରଭୁଙ୍କୁ ଲିଙ୍ଗରାଜଙ୍କ ପାଖରୁ କେତେ ବାଟ?
ସାର୍, ଗୌରନଗର 1 କିଲୋମିଟର ଭିତରେ ବି ହେବ।
1 କିଲୋମିଟର ଭିତରେ ହେବ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ସାର୍, ଜଗନ୍ନାଥଙ୍କ କଥା ଅନୁଭୂତି କ'ଣ କହିବି ଆଜ୍ଞା। ବହୁତ ଦିନ ତଳେ ମୁଁ ଆଜ୍ଞା ଆସିଥିଲି, ଛୋଟବେଳେ ଆସିଥିଲି, ପିଲାଦିନେ ଆସିଥିଲି, ଏକୁଟିଆ ଆସିଥିଲି। ବୁଲାବୁଲି ସବୁ କଲି, ଜଗନ୍ନାଥଙ୍କ ଯାହା ସବୁ ପ୍ରସାଦ ଫସାଦ ଖାଇଗଲା ଆଜ୍ଞା। ଫେରିବାକୁ ପାଖରେ ପଇସା କିଛି ନଥିଲା ଆଜ୍ଞା। ସେ କ'ଣ କରିବି, କେମିତି ଫେରିବି, କ'ଣ କରିବି, ବଡ଼ ଚିନ୍ତାରେ ପଡ଼ିଯାଇଥିଲି। କିଛି ବାଟ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି କିଛି ବାଟ ଚାଲୁଛି ଯାଉ, କିଛି ଗାଡ଼ି ଖର୍ଚ୍ଚ ଆଜ୍ଞା ଯାଉ ମିଳିଗଲା, ରାସ୍ତାରେ ପଡ଼ିଥିଲା କିଛି ପଇସା, ଯେଉଁ ଗାଡ଼ି ଖର୍ଚ୍ଚ ହେଇଗଲା ଆଜ୍ଞା। ତାଠୁ ଆଉ କିଛି ଇଏ କହିବାର ନାହିଁ।
କେବେର ଘଟଣା ଥିଲା ଇଏ?
ଇଏ ହେଇଗଲାଣି ଆଜ୍ଞା 15-20 ବର୍ଷ କି 25 ବର୍ଷ ଖଣ୍ଡେ ହେବ, ବହୁତ ଦିନ କଥା ଇଏ ଆଜ୍ଞା।
ଏମିତି ହଠାତ୍ ପଳେଇ ଆସିଲେ?
ମୁଁ ଆସିଥିଲି, ଆମର ଜଣେ
15-20 ବର୍ଷ ତଳେ ମାନେ ଆପଣଙ୍କର ହେତୁ ବି ଥିବ, ଏଥିରେ କିଛି କଥା ନାହିଁ। କିନ୍ତୁ 15-20 ବର୍ଷ ତଳେ ପଇସା ନାହିଁ, ଦୂର କୁଆଡ଼େ ଗୋଟେ ଘରୁ 20-25 ବର୍ଷ ତଳେ ହେଲେ ବି ଏବେ ତ ଆପଣଙ୍କୁ 50-55 ପାଖାପାଖି ହେବଣି ନା ନାଇଁ?
ଆଜ୍ଞା।
ମାନେ 20-25 ବର୍ଷ ତଳର କଥା।
କିଛି ନାହିଁ, ବୁଲାବୁଲି କରୁଥିଲୁ।
ବୁଲାବୁଲି କରୁଥିଲେ, ପଇସା ନାହିଁ, ଦୂର ବାଟକୁ ଆସିବା ପାଇଁ କାହିଁ ମନ ହେଲା?
ତାପରେ ଏମିତି ପୁରୀ ତ ଭୁବନେଶ୍ୱର ଲୋକ, ଭୁବନେଶ୍ୱର ପୁରୀ ଆସିଲେ ହେରି କେମିତି ଗୋଟେ ଇଚ୍ଛା ହେଲା, ପଳେଇ ଆସିଲି, ନାଇଁ ଆଜି ଯିବି।
ପଇସା ନାହିଁ, ଆପଣଙ୍କର ଇଚ୍ଛା କେମିତି ହେଲା? ଆପଣ ଗୋଟେ ହଠାତ୍ ପଳେଇ ଆସୁଥିଲେ କ'ଣ? 8-10 ବର୍ଷ 15 ବର୍ଷ ପିଲା କାହା ହାତରେ ସାଥିରେ ଗୋଟେ ପଳେଇ ଆସିଲା କ'ଣ? 20-25 ବର୍ଷ ଆପଣଙ୍କର ପୁରା ଉଦାମ ଅବସ୍ଥା, ଯୁବକ ଅବସ୍ଥା, ତା ଭିତରେ କାହିଁକି? ଆପଣ ତ ଜାଣିପାରିଥିବେ ଯେ ମୋ ପାଖରେ ପଇସା ନାହିଁ, ମୁଁ ଯିବି କେମିତି?
ମୁଁ ଆଜ୍ଞା ଆଣିଥିଲି କିଛି ପଇସା, କିନ୍ତୁ ଯଦି ଖର୍ଚ୍ଚ ବାର୍ଚ୍ଚ କରିସାରିଲା ପରେ ମୁଁ ଭାବିଲି ମୋ ପାଖରେ କିଛି ପଇସା ଅଛି। ଯେତେବେଳେ ଦେଖିଲି କିଛି ନାହିଁ, ମୁଁ କହିଲି ଆରେ କେମିତି କ'ଣ ଯିବି ଫେରିବି? ଯାହା ବି ଥିଲା ଯେ 5 ଟଙ୍କା ଖଣ୍ଡେ କ'ଣଟେ ଥିଲା ପଡ଼ିଥିଲା, ସେ ଗାଡ଼ି ଖର୍ଚ୍ଚ ବି ଆଜ୍ଞା କିଛି ହେଲାନି।
ଆଣିଥିଲେ କିନ୍ତୁ ଖର୍ଚ୍ଚ ହେଇଗଲା। କେତେ ଜଣ ଆସିଥିଲେ?
ମୁଁ ଆସିଥିଲି, ଆଉ ଜଣେ ଆସିଥିଲା, ଆମେ 2 ଜଣ ଆସିଥିଲୁ, 2 ଜଣ ସାଙ୍ଗ ଆସିଥିଲୁ। ଯାହା ହଉ ସୁବିଧା ହେଇଗଲା, ସୁବିଧାରେ ସୁବିଧା ଫେରିଲୁ। ଆଉ ଥରେ ସେମିତି କାର୍ତ୍ତିକ ଆମର ପୂର୍ଣ୍ଣମୀ ଏଠି ହୁଏ, ବଡ଼ ଭାବିଲି କ'ଣ କରିବି, କେମିତି ଏତେ ବାଟ ଆସିଲି, ଏତେ ଭିଡ଼, କେମିତି ଦର୍ଶନ କରିବି, କ'ଣ କରିବି? ଯାହା ହଉ ସୁବିଧା ହଉ, ଏତେ ବଢ଼ିଆ ଦର୍ଶନ ମିଳିଲା ସେଇଦିନ, ମୁଁ କେବେ ବି ଏମିତି ଦର୍ଶନ ପାଇନଥିଲି। ପୁରା ପାଖରେ ଆଜ୍ଞା ଜଗନ୍ନାଥଙ୍କ ଦର୍ଶନ ସବୁ ମିଳିଲା।
କ'ଣ କରନ୍ତି?
ମୁଁ ଆଜ୍ଞା ଗୋଟେ କମ୍ପାନୀରେ ଚାକିରି କରିଛି।
ଘରୋଇ କମ୍ପାନୀରେ ଚାକିରି କରୁଛି। ସେଇ ଭୁବନେଶ୍ୱର ନା ଟିକେ ଦୂର?
ଭୁବନେଶ୍ୱର, ଭୁବନେଶ୍ୱର।
ଘରୁ ଖାଇ ପିଇକି ଯାଇକି ପୁଣି ଖାଇ ପିଇକି ଆସି ପହଞ୍ଚୁଛନ୍ତି?
ଆଜ୍ଞା।
କେତେ ବର୍ଷ ହେଲାଣି ଘରୋଇ କମ୍ପାନୀ ଚାକିରି?
ଏବେ ଆଜ୍ଞା ଆଣି ପ୍ରାୟ 10-12 ବର୍ଷ ହେଲା।
10-12 ବର୍ଷର ଅଭିଜ୍ଞତା ନାଇଁ କି? ପ୍ରାଇଭେଟ ସେକ୍ଟରରେ କାମ କରିବା 10-12 ବର୍ଷର ଅଭିଜ୍ଞତା ନାଇଁ? ଆଚ୍ଛା, ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆଉ କ'ଣ।
ୟା ପୂର୍ବରୁ ଆପଣ କେବେ ଆସିଥିଲେ?
ଆସିଥିଲି 2-3 ବର୍ଷ ପୂର୍ବରୁ ଆଜ୍ଞା ଆସିଥିଲି, ଆଉ ଆସିନି, ସମୟ ଅଭାବରୁ ଆଉ ଆସୁନି। ଆଉ ଭାରି ଇଚ୍ଛା ହେଲାଣି, ଏବେ ବି ବହୁତ ଦିନ ହେଲା ଆସିବି ବୋଲି ଆସିବି ବୋଲି ଭାରି ଇଚ୍ଛା ହେଉଛି, କିନ୍ତୁ ବୋଧେ ଡୋରି ଲାଗୁନଥିଲା କି କ'ଣ।
ଆପଣଙ୍କର ମହାପ୍ରଭୁଙ୍କ ସହିତ ଭାବ ଜମିଲା ଯେତେବେଳେ ପଇସାଟି ବାଟରୁ ପାଇଲେ, ସେତିକି ବେଳଠୁ ମହାପ୍ରଭୁ
ମୋର ପୁରା ବିଶ୍ୱାସ ପୁରା ପଳେଇ ଆସେ। ଇଏ ଭାବର ଠାକୁର, ଇଏ ମାନେ ଭକ୍ତଙ୍କ ଠାକୁର ପ୍ରକୃତରେ ଯାହାକୁ କହନ୍ତି ଜଗନ୍ନାଥ। ଆଉ କ'ଣ ତା ବିଷୟରେ ସମସ୍ତେ ତ ଜାଣନ୍ତି ତାଙ୍କ ବିଷୟରେ, ମୁଁ ଏତିକି କିନ୍ତୁ ଅଙ୍ଗେ ନିଭେଇଛି ଯାହା ଯାହା।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା ହଁ, ଭୋର 5ଟାରୁ ଉଠିକି ଦେଖେ, ତାପରେ ମୋର ନିତ୍ୟକର୍ମ ସାରିକି ମୁଁ କମ୍ପାନୀ ଯାଏ, ଯେତେବେଳେ ସମୟ ପଡ଼େ ମୁଁ ଆସେ। ଆଉ ଆପଣଙ୍କ ଭକ୍ତଙ୍କ ଅନୁଭୂତିରେ ଆପଣଙ୍କ ଉପସ୍ଥାପନା ବି ବହୁତ ବଢ଼ିଆ ଲାଗେ, ଦେଖେ ମୁଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।